ଇଲେକ୍ସନ ଡ୍ୟୁଟିର ଖଣ୍ଡା ଝୁଲୁଛି ସୂତାଖିଅରେ। ନିର୍ବାଚନ ଅଧିକାରୀମାନେ ସତର୍କ କରାଇ ଦେଉଛନ୍ତି କି ଆପଏଣ୍ଟମେଣ୍ଟ ଲେଟର ସହିତ ସସ୍ପେନ୍ସନ୍ ଲେଟର ବି ରେଡ଼ି। ତେଣୁ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ହିଁ ପଡ଼ିବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।
13 ତାରିଖ ଥିଲା ସାରା ଦେଶର ଫୋର୍ଥ ଫେଜ୍ ଏବଂ ଆମ ରାଜ୍ୟ ଓଡ଼ିଶାର ଫାଷ୍ଟ ଫେଜ୍ ଇଲେକ୍ସନ୍। ଏହି ଇଲେକ୍ସନ୍ କାର୍ଯ୍ୟରେ ଡିପ୍ଲଏଡ଼୍ ହୋଇଥିବା ଏମ୍ପ୍ଲୟିମାନଙ୍କ ମଧ୍ୟରୁ ଦୁଇ ଜଣ ପ୍ରିଜାଇଡ଼ିଂ ଅଫିସର ଓ ପାଞ୍ଚ ଜଣ ପୋଲିଂ ଅଫିସରଙ୍କୁ ନେଗ୍ଲିଜେନ୍ସି ଅଫ୍ ଇଲେକ୍ସନ୍ ଡ୍ୟୁଟି ଦର୍ଶାଇ ସସ୍ପେଣ୍ଡ କରାଯିବା ସହିତ ଦୁଇ ଜଣ ପ୍ରିଜାଇଡ଼ିଂ ଆରେଷ୍ଟ ହୋଇ ଏବେ ପୋଲିସ କଷ୍ଟଡ଼ିରେ। ତେଣୁ ଆସନ୍ତୁ ଜାଣିବା ପ୍ରତ୍ୟେକଙ୍କ କାର୍ଯ୍ୟ ସମ୍ପର୍କରେ, ତାହାକୁ ସୁଚାରୁ ରୂପେ ସମ୍ପାଦନ କରି ନିର୍ବାଚନ ବୈତରଣୀକୁ ପାର କରିବା ପାଇଁ ଚେଷ୍ଟିତ ହେବା।
Prime duties of polling officers for general election 2024। First team ଭିତରେ ମୁଖ୍ୟ ହେଲେ ପ୍ରିଜାଇଡ଼ିଂ ଅଫିସର। ଏହା ଏକ ଟିମ୍ ୱାର୍କ ହେଲେ ମଧ୍ୟ ସେହି ଟିମ୍ର କ୍ୟାପ୍ଟେନ୍ ହିସାବରେ ପ୍ରିଜାଇଡ଼ିଂ ଅଫିସର ସମସ୍ତ ଦାୟିତ୍ୱ ବହନ କରିବେ। ପ୍ରିଜାଇଡ଼ିଂ ଅଫିସରର କାମଗୁଡ଼ିକୁ ବର୍ତ୍ତମାନ ଜାଣିବା। ନମ୍ବର 1, ବୁଥର ସମ୍ପୂର୍ଣ୍ଣ କାର୍ଯ୍ୟ ତଦାରଖ ବା ସୁପରଭିଜନ କରିବେ ପ୍ରିଜାଇଡ଼ିଂ ଅଫିସର। ନମ୍ବର 2, ମୁକ୍ତ ଓ ଅବାଧ ମତଦାନ ସାବ୍ୟସ୍ତ କରିବା ପାଇଁ ସେ ହିଁ ଦାୟୀ ରହିବେ। ନମ୍ବର 3, ବୁଥରେ ଶୃଙ୍ଖଳା ରକ୍ଷା କରିବା। ନମ୍ବର 4, ଧାଡ଼ିରେ ଥିବା ଭୋଟରଙ୍କୁ ଶୃଙ୍ଖଳିତ କରିବା। ନମ୍ବର 5, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଟ୍ୟାକେଲ୍ କରିବା। ନମ୍ବର 6, ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଲାଗୁ କରିବା। ନମ୍ବର 7, ସମସ୍ତ ରିପୋର୍ଟ ପ୍ରସ୍ତୁତ କରିବା। ନମ୍ବର 8, ଫର୍ମ ପୂରଣ କରିବା। ନମ୍ବର 9, ମେସିନ୍ କଣ୍ଟ୍ରୋଲ ୟୁନିଟ୍କି ସିଲ୍ କରିବା। ନମ୍ବର 10, ଭୋଟ ସମୟରେ ସ୍ପେଶିଆଲ କେସ୍ର ସମ୍ମୁଖୀନ ହେବା, ଯେପରିକି companion voter, tender voter, test vote, deciding not to vote, challenging vote, proxy voter, ଏସବୁକୁ ହ୍ୟାଣ୍ଡେଲ୍ କରିବା। ରିପ୍ଲେସମେଣ୍ଟ ଅଫ୍ ଇଭିଏମ୍, ଯଦି ଦରକାର ପଡ଼େ ବ୍ୟାଲଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍, ଭିଭିପ୍ୟାଟ୍କୁ ରିପ୍ଲେସମେଣ୍ଟ କରିବାର ଦାୟିତ୍ୱ ପ୍ରିଜାଇଡ଼ିଂ ଅଫିସରଙ୍କର। Conduct of mock poll, receiving appointment order of polling agent. Presiding ଅଫିସରଙ୍କ ପରେ ଯାହାର ପୂର୍ଣ୍ଣ ଦାୟିତ୍ୱ ରହିଲା, ସେ ହେଲେ ଫାଷ୍ଟ ପୋଲିଂ ଅଫିସର। ଅବଶ୍ୟ ଟିମ୍ ୱାର୍କ, ସମସ୍ତେ ମିଶି କାର୍ଯ୍ୟ କରିବେ, କିନ୍ତୁ ମୁଖ୍ୟ ହିସାବରେ ରହିବେ ପ୍ରିଜାଇଡ଼ିଂ ଅଫିସର, ସେକେଣ୍ଡରେ ରହିବେ ଫାଷ୍ଟ ପୋଲିଂ ଅଫିସର, ଯାହାଙ୍କର କାର୍ଯ୍ୟ ହେଲା ମାର୍କ ଇଲେକ୍ଟୋରାଲ କପିର ଦାୟିତ୍ୱରେ ସେ ରହିବେ। ମେଲ୍, ଫିମେଲ୍ ଏବଂ ଟ୍ରାନ୍ସଜେଣ୍ଡର ସିଟ୍ ତିଆରି କରିବେ। ଆଇଡେଣ୍ଟିଫିକେସନ୍ ଅଫ୍ ଭୋଟର, ପରିଚୟ ପତ୍ରକୁ ଦେଖିକି ଆଇଡେଣ୍ଟିଫାଏ କରିବେ, ଯେପରିକି EPIC, Aadhaar number, PAN, postal passbook, MNREGA card, job card, driving licence, health smart card, NPR, Indian passport, pension ବହି, ସର୍ଭିସ୍ ଆଇଡେଣ୍ଟିଫିକେସନ୍ କାର୍ଡ଼, ଗଭର୍ଣ୍ଣମେଣ୍ଟର ହେଇଥାଉ ବା କମ୍ପାନୀର ହେଇଥାଉ, ଡିଜାବୁଲ୍ ଆଇଡେଣ୍ଟିଟି କାର୍ଡ଼। ଆଇଡେଣ୍ଟିଫିକେସନ୍ ପାଇଁ ବ୍ୟବହୃତ ଏହିସବୁ କାର୍ଡ଼ରେ ଯେପରି ଫଟୋ ରହିଥିବା ନିହାତି ଜରୁରୀ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ବିଏଲ୍ଓ ମାନଙ୍କ ଦ୍ୱାରା ଦିଆଯାଇଥିବା ରସିଦ ପରିଚୟ ପାଇଁ ନୁହେଁ, କେବଳ ସିରିଏଲ୍ ନମ୍ବର ଜାଣିବା ପାଇଁ ପ୍ରଯୁଜ୍ୟ। ମାର୍କ କପିର ଦାୟିତ୍ୱରେ ରହିବେ ଫାଷ୍ଟ ପୋଲିଂ ଅଫିସର। ପୁରୁଷଙ୍କ ପାଇଁ କ୍ରସ୍ କରି ବ୍ଲୁ କିମ୍ବା ବ୍ଲାକ୍ ଇଙ୍କରେ, ମହିଳାଙ୍କ ପାଇଁ ରେଡ଼୍ ଇଙ୍କରେ କ୍ରସ୍ କରିବା ସହିତ ରାଉଣ୍ଡ ବୁଲାଇବେ ଏବଂ ଥାର୍ଡ଼ ଜେଣ୍ଡର ପାଇଁ ବ୍ଲୁ ବା ବ୍ଲାକ୍ ଇଙ୍କରେ କ୍ରସ୍ କରିକି ଷ୍ଟାର ମାର୍କ ଦେବେ। ଭୋଟର ମାର୍କଡ କପିରେ ଥିବା ସିରିଏଲ୍ ନମ୍ବରକୁ ବଡ଼ ପାଟିରେ ସେକେଣ୍ଡ ପୋଲିଂ ଅଫିସରକୁ ଜଣାଇବେ। Second polling officer voter register 17A ଫର୍ମର ଦାୟିତ୍ୱରେ ରହିବେ। ଇଡିବୁଲ୍ ଇଙ୍କ, ଷ୍ଟାମ୍ପ ପ୍ୟାଡ଼ର ଦାୟିତ୍ୱରେ ମଧ୍ୟ ସେକେଣ୍ଡ ପୋଲିଂ ଅଫିସର ରହିବେ। ଭୋଟରଙ୍କ ନାମ, ସିରିଏଲ୍ ନମ୍ବର ପଚାରିବା, ପରିଚୟ ପତ୍ର ଦେଖିବା ସେକେଣ୍ଡ ପୋଲିଂ ଅଫିସରଙ୍କ ଦାୟିତ୍ୱ। ଅଲିଭା କାଳି ବାମ ହାତ ଇଣ୍ଡେକ୍ସ ଫିଙ୍ଗର ନଖରୁ ଚର୍ମ ଉପରକୁ ଭର୍ଟିକାଲ ଭାବେ ସିଧା ଭାବେ ଟାଣିବେ। କାଳି ଲଗାଇବା ପୂର୍ବରୁ ଯଦି ହାତରେ କିଛି ତୈଳ ଥାଏ, କପଡ଼ାରେ ପୋଛିଦେବେ। ବ୍ଲାଇଣ୍ଡ ଇନଫର୍ମ ଭୋଟର ଆସିଲେ ତାର ବାମ ହାତ ଇଣ୍ଡେକ୍ସ ଫିଙ୍ଗର ଏବଂ ଯଦି ବ୍ଲାଇଣ୍ଡ ପାଇଁ କମ୍ପାନିଅନ୍ ଭୋଟର ଆସିଲେ ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗରରେ କାଳି ଲଗାଇବେ। ପ୍ରକ୍ସି ଭୋଟର ନିଜର ଭୋଟ ଦେବା ପରେ ପ୍ରକ୍ସି ଭୋଟ ଦେବେ ଏବଂ ତାର ଉଭୟ ବାମ ହାତ ଇଣ୍ଡେକ୍ସ ଫିଙ୍ଗର ଓ ମିଡ଼ିଲ୍ ଫିଙ୍ଗରରେ କାଳି ଦେବେ। ଆଗରୁ କାଳି ଥିଲେ 17Aରେ ନ ଲେଖି ଭୋଟ ଦାନରୁ ବଞ୍ଚିତ କରାଇବା ପାଇଁ ବାଧ୍ୟ ହେବେ। ଜେନେରାଲ ଭୋଟରମାନେ ବାମ ହାତ ଇଣ୍ଡେକ୍ସ ଫିଙ୍ଗରରେ, ବ୍ଲାଇଣ୍ଡ ଭୋଟର ସେଇ ବାମ ହାତ ଇଣ୍ଡେକ୍ସ ଫିଙ୍ଗରରେ, କମ୍ପାନିଅନ୍ ଭୋଟର ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ, ପ୍ରକ୍ସି ଭୋଟର ବାମ ହାତର ମଝି ଆଙ୍ଗୁଳିରେ ଅଲିଭା କାଳି ଦିଆଯିବ। 17Aରେ କଲମ 2ରେ ସିରିଏଲ୍ ନମ୍ବର ଲେଖିବେ।
ନମ୍ବର 3ରେ ଡକୁମେଣ୍ଟେସନ୍, ଯାହା ସେ ଆଇଡେଣ୍ଟିଫିକେସନ୍ ପାଇଁ ଶୋ କରିଛନ୍ତି, ତାହାକୁ ମେନସନ୍ କରିବେ। କଲମ 4ରେ ପୁରା ଦସ୍ତଖତ ବା ଟିପ ଚିହ୍ନ ରଖିବେ। କଲମ 5ରେ ସ୍ପେଶିଆଲ କେସ୍ରେ refuse vote, deciding not to vote, test vote ଇତ୍ୟାଦି ଲେଖିବେ। ଥାର୍ଡ଼ ପୋଲିଂ ଅଫିସରଙ୍କର କାର୍ଯ୍ୟ ହେଲା ଆଗରୁ ପ୍ରସ୍ତୁତ କରିଥିବା ଦୁଇଟି ଭୋଟର ସ୍ଲିପ୍ ଦେବେ। ପ୍ରଥମେ କ୍ରମିକ ସଂଖ୍ୟା, ଧଳା ଭୋଟର ସ୍ଲିପ୍ ବା ଲୋକସଭା ପାଇଁ ମଝିରେ ଭୋଟର ସିରିଏଲ୍ ନମ୍ବର ଲେଖିବେ। ଗୋଲାପୀ ବା ପିଙ୍କ ଭୋଟର ସ୍ଲିପ୍ ଏମ୍ଏଲ୍ଏ ବା ବିଧାନସଭାର ମଝି ଭୋଟର ସିରିଏଲ୍ ନମ୍ବର ଲେଖିବେ। ଦୁଇଟି ଭୋଟର ସ୍ଲିପ୍ ଦେଲା ପରେ ଧଳା ଏବଂ ଗୋଲାପୀ ଭୋଟରଙ୍କୁ କହିବାକୁ ପଡ଼ିବ ଯେ ଧଳାଟି ଏମ୍ପିଙ୍କ ପାଇଁ ବା ଲୋକସଭା ପାଇଁ ଏବଂ ଗୋଲାପୀଟି ଏମ୍ଏଲ୍ଏ ବା ବିଧାନସଭା ପାଇଁ ପ୍ରଯୁଜ୍ୟ ଅଟେ। ଭୋଟରଙ୍କୁ ଫୋର୍ଥ ପୋଲିଂ ଅଫିସରଙ୍କ ପାଖକୁ ପଠାଇବେ। ଫୋର୍ଥ ପୋଲିଂ ଅଫିସରଙ୍କର କାର୍ଯ୍ୟ, ଭୋଟରଙ୍କଠାରୁ ଧଳା ସ୍ଲିପ୍ ନେଇ ରଖିବେ। କଣ୍ଟ୍ରୋଲ ୟୁନିଟ୍ ବା ସିୟୁର ବାଲାଟ ବଟନକୁ ଚାପିବେ। ନାଲି ଲାଇଟ୍ ଜଳିଲେ ଭୋଟରଙ୍କୁ ଏମ୍ପି କମ୍ପାର୍ଟମେଣ୍ଟକୁ ଯାଇ ଭୋଟ ଦେବାକୁ ନିର୍ଦ୍ଦେଶ ଦେବେ। ଭୋଟର ଭୋଟ ଦେଇ ସାରିବା ପର୍ଯ୍ୟନ୍ତ ତାଙ୍କୁ ଲକ୍ଷ୍ୟ କରିବେ। ଶବ୍ଦ ପରେ ନାଲି ଲାଇଟ୍ ଲିଭିଲେ ଭୋଟ ହୋଇଯିବ ବୋଲି ତାଙ୍କୁ ଜଣାଇବେ। ତାପରେ ଭୋଟରଙ୍କୁ ଫିଫ୍ଥ ପୋଲିଂ ଅଫିସରଙ୍କ ପାଖକୁ ପଠାଇବେ। ଆପଣ ସର୍ବଦା ସତର୍କ ରହିବେ କି ସବୁ ସମୟରେ ନଜର ରଖିବାକୁ ହେବ ଯେ ଭୋଟର ଜଣକ ଭୋଟ ଦେଉଛନ୍ତି କି ନାହିଁ। ନାଲି ଆଲୋକ ନ ଜଳିଲେ ତାଙ୍କୁ କୁହନ୍ତୁ ଭୋଟ ଦେବା ପାଇଁ। ଯଦି ସେ ଭୋଟ ନ ଦେଇ ପଳାନ୍ତି, ପ୍ରିଜାଇଡ଼ିଂ ଅଫିସରଙ୍କୁ ଜଣାଇବେ। ଯଦି ଭୋଟର କିଛି ଅଭିଯୋଗ କରନ୍ତି, ପ୍ରିଜାଇଡ଼ିଂ ଅଫିସରଙ୍କୁ ଜଣାଇବେ। ଭୋଟ ଦେବା ପରେ ଭୋଟରଙ୍କୁ ଫିଫ୍ଥ ପୋଲିଂ ଅଫିସରଙ୍କ ପାଖକୁ ପଠାଇବେ। ଫିଫ୍ଥ ପୋଲିଂ ଅଫିସରଙ୍କ କାର୍ଯ୍ୟ, ଭୋଟରଙ୍କଠାରୁ ପିଙ୍କ ସ୍ଲିପ୍ଟି ସଂଗ୍ରହ କରି ରଖିବେ। ସ୍ଲିପ୍ଟି ରଖି କଣ୍ଟ୍ରୋଲ ୟୁନିଟ୍ ବା ସିୟୁ ବାଲାଟ ବଟନକୁ ଚାପିବେ। କଣ୍ଟ୍ରୋଲ ୟୁନିଟ୍ ନାଲି ଲାଇଟ୍ ଜଳିଲେ ଭୋଟରଙ୍କୁ ଏମ୍ଏଲ୍ଏ କମ୍ପାର୍ଟମେଣ୍ଟକୁ ଯାଇ ଭୋଟ ଦେବାକୁ ନିର୍ଦ୍ଦେଶ ଦେବେ। ଭୋଟର ଭୋଟ ଦେବା ପର୍ଯ୍ୟନ୍ତ ତାଙ୍କୁ ଲକ୍ଷ୍ୟ ରଖିବେ। ଶବ୍ଦ ପରେ ନାଲି ଲାଇଟ୍ ଲିଭିଲେ ଭୋଟ ହୋଇଯିବ ବୋଲି ତାଙ୍କୁ ଜଣାଇବେ। ତାପରେ ଭୋଟରଙ୍କୁ ବାହାରକୁ ଯିବାକୁ କହିବେ। ଯଦି ଭୋଟ ନ ଦେଇ ପଳାନ୍ତି, ପ୍ରିଜାଇଡ଼ିଂ ଅଫିସରଙ୍କୁ ଜଣାଇବେ। ଯଦି ଭୋଟର କିଛି ଅଭିଯୋଗ କରନ୍ତି, ପ୍ରିଜାଇଡ଼ିଂ ଅଫିସରଙ୍କୁ ତାହା ମଧ୍ୟ ଜଣାଇବେ। ମକପୋଲ୍ କାର୍ଯ୍ୟ, କଣ୍ଟ୍ରୋଲ ୟୁନିଟ୍କି ଚାପି କ୍ଲିଅର ଦେଖନ୍ତୁ। ତାପରେ କଣ୍ଟ୍ରୋଲ ୟୁନିଟ୍ରେ ଜିରୋ ଡିସପ୍ଲେ ସବୁ କ୍ୟାଣ୍ଡିଡେଟ୍ ପାଇଁ ହେବା ଦରକାର। ଭିଭିପ୍ୟାଟ୍ ବକ୍ସ ଦେଖି ସାରିବେ, ତାହା ଯେପରି ଏମ୍ପଟି ରହିବ। ଭୋଟିଂ କମ୍ପାର୍ଟମେଣ୍ଟରେ ଜଣେ ପୋଲିଂ ଅଫିସର ଏବଂ ସମସ୍ତ ପୋଲିଂ ଏଜେଣ୍ଟ ଭୋଟ ଦିଅନ୍ତୁ। ସମସ୍ତେ ନିଜ ନିଜ ଚଏସ୍ରେ ବ୍ଲୁ ବଟନକୁ ଥରେ ଲେଖାଏଁ ଚାପି ଭୋଟ ଦେବେ। ଅତିକମରେ 50 ଭୋଟ ହେବା ଦରକାର। ଏହା ମାନୁଆଲି ପ୍ରିଜାଇଡ଼ିଂଙ୍କ ଦ୍ୱାରା ରେକର୍ଡ଼ କରାଯିବ। ତାପରେ କ୍ଲୋଜ୍ ବଟନକୁ ପ୍ରେସ୍ କରି କଣ୍ଟ୍ରୋଲ ୟୁନିଟ୍ର ରେଜଲ୍ଟ ଦେଖନ୍ତୁ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।